ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିନ୍ଦାସ ବୟ ସିପୁନ। ତ ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲ ଥିବା, ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ। ତ ଆପଣମାନେ ଜମାରୁ ବି ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓଟି ହେଉଛି ଆଜି ହେଲା ଖୁଦୁରୁକୁଣୀ ଓଷାର ଶେଷ ପାଳି ବା 4 ନମ୍ବର ପାଳି। ତ ଆମ ସାହିରେ କେମିତି କ'ଣ ଝିଅମାନେ ପୂଜା କରୁଛନ୍ତି, ତ ସେ ଉପରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରୁଛନ୍ତି। ମାଇଁ ହାଇ କରିଦେଲେ ଠାକୁର ମୁଣ୍ଡିଆ ମାରିଦିଅ। ହଁ, ତ ଏପଟେ ଆମର ସମସ୍ତେ ଆସିକି ପହଞ୍ଚିଗଲେଣି ପୂଜା ପାଇଁ। ଯେହେତୁ ମୁଁ 3 ପାଳି ହେଲାଣି ନଥିଲି, ତ ମୁଁ ଭିଡ଼ିଓଟି ଟିକେ ଆଣିପାରୁନଥିଲି। ଆମର ଛୋଟ ଛୋଟ କୁନି କୁନି ପିଲାମାନେ ବି। ତ ଆମର ପୂଜା ଆରମ୍ଭ ହେଇଗଲା। ଏଟା ଭୋଗ ଖାଇବା ପାଇଁ ସବୁ ଆସିକି ଏଠି ବସିଛନ୍ତି। ତମେ I କେତେବେଳେ ଭୋଗ ଖାଇବା ପାଇଁ ଯାଅ? ପୂଜା ଦେଖି, ପୂଜା ଦେଖି। ପୂଜା ହେଲା ଘର ନାହାନ୍ତି ଗୋଟେ, ଇଏ ଗୋଟେ ପିଲା ଏଇଟା ଗୋଟେ ପୂଜା କରିବା ଯାଏ କାହିଁକି? ଇତାର ଗୋଟେ ପୂଜା କରିବା ପାଇଁ ମନ ନାହିଁ, ଏଇଟା ଖେଳି ଯାଇଛି ହେଲା, ଖେଳି ଯାଇଛ ଘରକୁ ପଳ। ହେ ଶୁଣ, ବାହାରେ ଛୁଆମାନେ ଖେଳୁଛନ୍ତି, ଖେଳ ପୂଜା ନା ଭୋଗ ଖାଇ ଯାଇଛ? ଯେ ଭୋଗ ଖାଇ ଯାଇଛ, ପୂଜା କରି ଯାଇଛ, ଖେଳି ଯାଇଛ, ମୁଁ ଜାଣିପାରୁନାହିଁ। ଖାଲି ତ ଦାନ୍ତଟା ଦେଖେଇଲେ ଆଉ। ପୂଜା ସରିବା ଉପରେ ଇଏ ଏଇଠି ବସିକିନା ଝୁଟି ଦଉଛି। ଏଇଟା ସନ୍ଧ୍ୟାବେଳକୁ ଦେବା କଥା ନା କି ନାଇଁ? ହୁଁ, ହଁ, ଜଲ୍ଦି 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 ଦେ। ପୂଜା ସରିଲା ପରେ ଦିଆଯାଏ, କିନ୍ତୁ ହାତ ସ୍ପିଡ୍ କର, ଜଲ୍ଦି ଜଲ୍ଦି ଦେ। ବହି ପଢ଼ା ଆରମ୍ଭ ହେଇଗଲା।
ସେ ଜାଣିକି ଛୁଆମାନଙ୍କୁ ଠୁଳଉଛ, ନହେଲେ ଛୁଆମାନେ ସୁସାର୍ଥ। ମାଷ୍ଟର ଖାଲି ବାଛି ବାଛି ସବୁ ଖାଇଦଉଛ, ମାଷ୍ଟର ବାଛି ବାଛି ସବୁ ଖାଇଦଉଛ, ପିଲାମାନଙ୍କୁ ଖାଲି କାକୁଡି ଖାଲି ଚିନିଆ କରିଦଉଛ, ମିଠା ମୁଠି ସବୁ ଖାଇଦଉଛ ମାଷ୍ଟର ବାଛି।
ତମେ ସେଉ, ଅଙ୍ଗୁର, କଦଳୀ ୟାକୁ ସବୁ ବାଛି ବାଛି ଖାଇଦଉଛ ନାଇଁ?
ଆଗ ଖାଇଦଉଛ।
ନାଇଁ, ତାଙ୍କର କିନା ଭିଟାମିନଟା ନିହାତି ଦରକାର ନା, ସେଥିପାଇଁ ବୋଧେ ସେ ଇଏ ସବୁ ବାଛି ବୁଛା ନା ଖାଇଦଉଛ। ପିଲାମାନଙ୍କୁ ଖାଲି ଉଖୁଡ଼ା, ଚିନି ଆଉ ଇସେ କାକୁଡ଼ି, କଦଳୀ ବି ନାଇଁ।
କଦଳୀ ବି ଦଉନାହିଁ କି ନଡ଼ିଆ ବି ଦଉନାହିଁ।
ଉଖୁଡ଼ା ନାଇଁ ଦେବା, କଦଳୀ କାକୁଡ଼ି।
କାଁ ଦେଖ, ହଁ, ମୁଣ୍ଡିଆ ମାରିଦେ। କାଁ ଦେଖ, ଯା ଭିତରକୁ ଯିମା ପୂଜା କରି। ଆ ଆ ଆଜି ମା ମୁଁ ଏଇଟା ହେଲା ଆମ ତପୋଇ ପୂଜା। ଏଇଟା କାହିଁ ପୂଜା କରିବ? ଏଇଟା ଦାଣ୍ଡ ପୂଜା। ଏଇଟା ଦାଣ୍ଡ ପୂଜା କରିବା ପାଇଁ ସମସ୍ତେ ବାହାରକୁ ଆସିଲେ। ଏଇ ଜାଗାରେ କରିବେ ଦାଣ୍ଡ ପୂଜା। କୁନି ଝିଅର ଭାରି ମନ ପୂଜା କରିବା ପାଇଁ, ସେ ପଳେଇ ଆସିଛି ପୂଜା କରିବା ପାଇଁ। ତ ଛୋଟବେଳୁ ତାର ଗୋଟେ ଇଚ୍ଛା। ଆଉ ପୂଜା କରି ଆଁ ଶୁଖା ପତ୍ର ଯୋଉଟା ଥିଲା ପକେଇଦେ। ଏ ହେଉଛି ତପୋଇଙ୍କର ବୋଇତ ବନ୍ଦାଣ। ଧୀରେ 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 ଧୀରେ। ଫାଇନାଲି ପୂଜା ସରିଗଲା। ଜଲ୍ଦି ଜଲ୍ଦି ନଡ଼ିଆ ପଠ। ପିଲାମାନେ ଆମର ଭୋଗ ଧରିକି ପଳେଇ ଆସିଲେଣି। 9ଟା ବାଜିଲାଣି, ପିଲାମାନେ ଖାଇକି ଭୋଗ ଯିବେ। ହବ, ଭୋଗ ଖାଇଗଲେ ଭାତ ଖାଇବ କି ନାଇଁ? ଆଉ ନାଇଁ, ଜଲ୍ଦି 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 ଭାଙ୍ଗ।
सब होगी, कुछ नहीं होगा, सब होगा, सब होगी।
ଭୋଗ ବଣ୍ଟନ ଆରମ୍ଭ ହେଇଗଲା, ପ୍ରସାଦ। ଚାଲ, ଯିଏ ପାଇଲ ଚାଲ।
ସମସ୍ତେ ହାତ ପତ ସମସ୍ତଙ୍କୁ ଦିଆହବା।
ଜେ ହଁ, ଯେଇଟା ସାର୍ଙ୍କ ପାଇଁ, ଏଇ ସାର୍ଙ୍କ ପାଇଁ ଟସଲାରେ ସାର୍ ପୁରା ଏତେ ଖାଇବ। ଆଉ ରାତିରେ କିଛି ନାହିଁ ବୋଧେ? ନାଇଁ।
ଯାହା କେତେ ଭୋଗ ଅଛି ମ
ଦିଅ, ମତେ ଦିଅ, କମ୍ କମ୍ ନା, ଦେ ଦେ।
ଦେମା ଦେମା, ସବୁଆଡେ ଦେମା।
ସେମାନେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।